ନମସ୍କାର, ମୁଁ ଲେସ୍ଲି ତ୍ରିପାଠୀ। ଜୁନ୍ 16ରେ ପୁନେ ଆସୁଛି ରଜ ସେଲିବ୍ରେଟ୍ କରିବାକୁ। ରଜ ମହୋତ୍ସବ ହେଉଛି ବାଏ କଳିଙ୍ଗ ସ୍ୱରାଜ ଅନ୍ ଜୁନ୍ 16। ଆଡ୍ରେସଟା କହୁଛି ଆପଣଙ୍କୁ, ଜ୍ଞାନଦୀପ ଲନ୍ସ, ବାଲାଜୀ ଚୌକ, ପାଷାନ, ପୁନେ। ଯେମିତି ହେଲେ ଆସିବେ, ଆଉ ଏକଲା ଖାଲି ଆସିବେନି, ଫ୍ୟାମିଲିକୁ ନେଇକି ଆସିବେ। See you there. ଜୟ ଜଗନ୍ନାଥ। ନମସ୍କାର, ମୁଁ ଲେସ୍ଲି ତ୍ରିପାଠୀ। ରଜ ପାଇଁ କ'ଣ ପ୍ଲାନ୍ସ ରଖିଛନ୍ତି? ମୁଁ ପୁନେ ଯାଉଛି ରଜ ମହୋତ୍ସବ ସେଲିବ୍ରେଟ୍ କରିବାକୁ। ଆପଣ ଆସିବେ ତ? ଆପଣ ଆସନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ବି ନେଇକି ଆସନ୍ତୁ। ଆଡ୍ରେସଟା ହେଲା ଜ୍ଞାନଦୀପ ଲନ୍ସ, ବାଲାଜୀ ଚୌକ, ପ୍ରଶାନ୍ତ, ପୁନେ। ଆଉ ଡେଟ୍ଟା ମନେ ରଖନ୍ତୁ, ଜୁନ୍ 16, ସାଟର୍ଡେ। ମାନେ ୱିକେଣ୍ଡ ପ୍ଲାନ୍ ଆମ ସାଙ୍ଗରେ କରନ୍ତୁ। କଳିଙ୍ଗ ସ୍ୱରାଜ ଏତେ ବଢ଼ିଆ ଅର୍ଗାନାଇଜ୍ କରୁଛି ଗୋଟେ ବହୁତ ବଢ଼ିଆ ରଜ ମହୋତ୍ସବ। ମୁଁ ବହୁତ ଏକ୍ସାଇଟେଡ଼। ମୁଁ ସେଠି ଯାଉଛି ଆପଣ ସମସ୍ତଙ୍କ ସାଙ୍ଗେ ଦେଖା କରିବା ପାଇଁ, ଆପଣଙ୍କ ସାଙ୍ଗରେ ରଜ ସେଲିବ୍ରେଟ୍ କରିବା ପାଇଁ। See you soon. ନମସ୍କାର।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହରି ଭାଇ। ମୁଁ ଆପଣଙ୍କ ସହର ପୁନେକୁ ଆସୁଛି ଲାଷ୍ଟ ରଜ, ମାନେ 16 ତାରିଖ ଦିନ, ଜ୍ଞାନଦୀପ ଲନ୍ସ, ବାଲାଜୀ ଚୌକ, ପାଷାନ, ପୁନେକୁ। ଖୁବ ମସ୍ତି କରିବା, ମଜା କରିବା, ପୋଡ଼ ପିଠା ଖାଇବା, ପାନ ଖାଇବା, ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା। ଆପଣ ନିଶ୍ଚିତ ଭାବେ ଆସିବାକୁ ଭୁଲିବେନି, କାରଣ ସେଦିନ ଆପଣଙ୍କର ପ୍ରିୟ ହରି ଭାଇ ଆପଣଙ୍କ ସାଙ୍ଗରେ ଅଛି। ଖୁବ ମସ୍ତି ହେବ ସେଦିନ। ଏକା ଆସିବେନି, ଫ୍ୟାମିଲି ସହିତ ନିଶ୍ଚିତ ଭାବରେ ଆସିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ଜୟ ଶ୍ରୀ ଜେନା। ମୁଁ ଆଉ ଥରେ ଆସିଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୋର ସେମି କ୍ଲାସିକାଲ ଡ୍ୟାନ୍ସ ନେଇ। ପ୍ରଥମ ଥର ପାଇଁ ପୁନେରେ ରଜ ମହୋତ୍ସବ ପାଳନ କରିବାକୁ ଯାଉଛି ଜ୍ଞାନଦୀପ ଲନ୍ସ, ସୁସ୍ ପାସାନ ରୋଡ ଠାରେ, 2018 ଜୁନ 16। ଆପଣମାନେ ଆସିବେ ତ? ଆମେ ବହୁତ ମଜା କରିବା। ଆଡ଼ିସା ପିଠା, ମଣ୍ଡା ପିଠା, କାକରା ପିଠା, ଦୋଳି ମଧ୍ୟ ଝୁଲିବା। ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର, ଜୟ ଜଗନ୍ନାଥ।
ପୁନେରେ ରଜ ଆଉ ସମ୍ବଲପୁରୀ ନାଚ ହବନି?
ହଉଛେ ପରେ ସମ୍ବଲପୁରୀ ନାଚ, ତୁମେ ନାଇଁ ଜାନି?
ଆରେ ବାह, ପୁରା ବୋବାଲ।
ଆମେ ସମ୍ବଲପୁରିଆ ଫୁଲରେ।
ଆରେ କେନୁ? ମୁଇଁ ତ ନାଇଁ ଜାନି। ଜ୍ଞାନଦୀପ ଲନ୍ସ, ସୁସ୍ ପାସାନ ରୋଡ, 16 ଜୁନ।
ଆସନ୍ତୁ, ଆମେ ଆପଣମାନଙ୍କ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।
ଜୟ।